ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆର ସ୍ୱାଗତ। ତେବେ ଆପଣମାନଙ୍କ ଭିତରେ ଗୋଟେ ଜିଜ୍ଞାସା ଏଭଳି ସୃଷ୍ଟି ହେଇଛି ଯେ ଆପଣ ଏକ୍ଜାମ ଦେଇକି ଆସୁ ଆସୁ ପଚାରୁଛନ୍ତି, ସାର୍, ରେଜଲ୍ଟ କେବେ ଆସିବ, ଆମର କଟ୍ ଅଫ୍ କେବେ ଯିବ? ଯେଉଁ ଏଇ ଜିନିଷ ଇରିଟେଟେଡ୍ କରିସାରିଲାଣି ଆପଣମାନଙ୍କୁ, ମୋତେ ମଧ୍ୟ। ଏବଂ ଆପଣ ଦେଖିଥିବେ, କଟ୍ ଅଫ୍ ଆନାଲିସିସ୍ ଭିଡ଼ିଓ ମୁଁ ଗୋଟେ ହିଁ କରିଥିଲି। ଏକ୍ଜାମ ପରେ କଟ୍ ଅଫ୍ ଆନାଲିସିସ୍ ଭିଡ଼ିଓ ଗୋଟେ କରିଥିଲି। ତାପରେ କରପସନକୁ ନେଇ କେତେବେଳେ ମାନେ କଥା ଉଠିଲା, ସେତେବେଳେ କରପସନ ନେଇ ଗୋଟେ ଭିଡ଼ିଓ କରିଥିଲି। ଯେତେବେଳେ କରପସନ ହେଲେ ଭିଡ଼ିଓ କଟ୍ ଅଫ୍ ଏତେ ଯାଇପାରେ, ତାକୁ କେତେ ପିଲା କହିଲେ, ମୋତେ ଚ୍ୟାଲେଞ୍ଜ କଲେ ଯେ ସାର୍, ଆପଣ 100 କହିଲେ, 100 ଯଦି ନ ଯିବ, 100 କାହିଁ କହିଲେ? ଦେଖନ୍ତୁ, ମୁଁ 100 କଟା ବୋଲି କହିନଥିଲି। ମୁଁ କହିଥିଲି କେବଳ ଯଦି କରପସନ ହୁଏ ଏତିକି ଯିବ। ଓକେ, ତ କଣ୍ଟ୍ରୋଭର୍ସି କରିବାକୁ ପିଲା ଅଛନ୍ତି, କିଛି ଅସୁବିଧା ନାହିଁ, କାହାର ପ୍ରରୋଚନାରେ ହେଉ, ନିଜେ ସ୍ୱୟଂ ହେଉ। କିନ୍ତୁ କଥା ହେଉଛି ଆଜି ଆପଣ ଏତେ ବ୍ୟସ୍ତ କାହିଁକି? ଏବଂ OSS result, CS result ମୁଁ ଗୋଟେ ଭିଡ଼ିଓ କରିଥିଲି। ଯେତେବେଳେ କୌଣସି ଅପଡେଟ୍ ଆସେ, ଅପଡେଟ୍ଟା ଆମ ପାଖରୁ ଆସେ ନା। ଏବଂ ଅପଡେଟ୍ଟା କେଉଁଠୁ ଆମେ ପାଉ? ଆମ ନିଜ ସୋର୍ସ ଥାଏ। ସୋର୍ସ ମାନେ ସପୋଜ ଆମର ନିଜର ବନ୍ଧୁବାନ୍ଧବ ହଉ, ଚିହ୍ନା ପରିଚୟ ହଉ, ଆପଣଙ୍କର କ'ଣ ଡିପାର୍ଟମେଣ୍ଟାଲ ଏବଂ ଆମର ସାଙ୍ଗସାଥି ବି ହଉ, ଯେଉଁମାନେ କାମ କରୁଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟାଲ, ସେଇଠୁ ହିଁ ସୋର୍ସରୁ ଖବର ଆସେ ଏବଂ ଯେଉଁ ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚୁ। ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ମିଟିଂ ହେଇଥିଲା SME ସହ ବିଏସ୍ସିର ଏବଂ ଡିଏସ୍ ସମସ୍ତ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଟାକି ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ ହେଇଥିଲା। ତ ସେଠି ଆପଣଙ୍କ ରିଭ୍ୟୁ ମିଟିଂରେ ଏହା ଆଲୋଚନା ହେଇଥିଲା, ବିଏସ୍ସି ଆଲୋଚନା କରିଥିଲା, ଆମେ ଚେଷ୍ଟା କରିବୁ, ଯେହେତୁ ଡିଏସ୍ସି କହିଲା ଆମେ ଏପ୍ରିଲ ଶେଷ ସୁଦ୍ଧା ପୋଷ୍ଟିଂ ଦେବୁ ଏବଂ ଏପ୍ରିଲ 22 ସୁଦ୍ଧା ଆମର ସବୁ କମ୍ପ୍ଲିଟ୍ ହେଇଯିବ। ତ ସେଇ ରିଗାର୍ଡିଂ ବିଏସ୍ସି ମଧ୍ୟ କହିଥିଲା ଆମେ 25 ତାରିଖ ସୁଦ୍ଧା, 20ରୁ 25 ତାରିଖ ଭିତରେ OSS result ଦେଇଦେବୁ। ଯେତେବେଳେ ଡିଏସ୍ସିର ଡିଲେ ହେଲା, ନର୍ମାଲାଇଜେସନ ପ୍ରୋସେସକୁ ଆପଣ ଯେହେତୁ ନର୍ମାଲାଇଜେସନ ପ୍ରୋସେସ ଫଲୋ କରାଯାଉଛି, ଡିଲେ ହେଲା, ସେଥିପାଇଁ ବିଏସ୍ସି ବି ଗାଲେଇଗଲା। କାହିଁକିନା ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ପ୍ରେସର ନ ଆସିଛି, ଏମାନେ ସବୁ ଆପଣଙ୍କର ମାନେ ଧିମେଇ କାମ କରିବେ। ସେଇ ରିଭ୍ୟୁ ମିଟିଂ ଅନୁସାରେ ଆମେ ଆପଣଙ୍କୁ ତଥ୍ୟ ଦେଇଥିଲୁ ଯେ 20ରୁ 25 ତାରିଖ ଭିତରେ ଆପଣ ରେଜଲ୍ଟ ଆସୁଛି ଏବଂ ତାପରେ ଡିଏସ୍ସି ଆନ୍ସର କି ଆଗେ ଆଣିବ, ରେଜଲ୍ଟ ଆଣିବନି, ରେଜଲ୍ଟ ପରେ ଆଣିବ। ତ ସେତେବେଳେ ଆପଣଙ୍କର ମାନେ ଆନ୍ସର କି ବି ଆସିଲାନି, ଆନ୍ସର କି ବି ମାନେ ଆସିଲାନି। ତ ଏଠି କଥା ହେଉଛି କ'ଣ ନା ମାନେ ରେଜଲ୍ଟରେ ଧିମାପଣ ହେଉଛି ସରକାରଙ୍କ ବିନା ପ୍ରେସର। ସରକାର ଯେତେବେଳେ ରିଭ୍ୟୁ ମିଟିଂ ପ୍ରେସର କରିଥିଲେ, ରେଜଲ୍ଟ ଆସିଲା। ଗତଥର ଆପଣ ଦେଖିଛନ୍ତି, PCM 10ଟାରେ ଆସିଲା ଆନ୍ସର କି, ତା ପରଦିନ ଭେରିଫିକେସନ। ତ ଏଇଭଳି ପ୍ରୋସେସରେ କାହିଁକି ହୁଏ, କେତେବେଳେ ହୁଏ? ଯେତେବେଳେ ସରକାର ପ୍ରେସର କରନ୍ତି। ନଚେତ୍ ଯାହା ରିଭ୍ୟୁ ମିଟିଂରେ ଆମେ ଗୋଟେ ଡାଟା ଦଉ, ସେଟା ଡିଲେ ହେଇଯାଏ। ଆପଣ ନିଜ କଥା ଚିନ୍ତା କରନ୍ତୁ, ଆପଣ କୌଣସି ସ୍କୁଲରେ କାମ କରୁଛନ୍ତି ବା କୌଣସି ସଂସ୍ଥାରେ କାମ କରୁଛନ୍ତି, ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆହେଇଛି ଏଇ ଡେଟ୍ ଭିତରେ ସାରିବା ପାଇଁ। ସପୋଜ ସେଇ ଡେଟ୍ ଭିତରେ ଆପଣ କରୁଛନ୍ତି ଆଣ୍ଡ ସାରିଦେବେ ମଧ୍ୟ। କିନ୍ତୁ ଯଦି ଆପଣଙ୍କୁ ପ୍ରେସର ନାହିଁ କି ପଚାରୁନାହାନ୍ତି ଯେ କାହିଁ କେତେ ବାଟ ଗଲା ପ୍ରୋଜେକ୍ଟ କାମ, ସେତେବେଳେ ଆପଣ ଡିଲେ କରିଦିଅନ୍ତି, ଗୋଟେ 2 ଦିନ 4 ଦିନ ଡିଲେ କରିଦିଅନ୍ତି। ସେମ୍ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ ଭିତିରି ରହସ୍ୟ OSS ମୁଁ କହୁଛି, ଯେପର୍ଯ୍ୟନ୍ତ ଆପଣ ଦେଖିବେ OSS 45 ଦିନ ଭିତରେ ରେଜଲ୍ଟ କାଢ଼ିବା କଥା, ସେ ବି କହିଥିଲେ ହଁ 45 ଦିନ ଭିତରେ କାଢ଼ିଦେବି, 20ରୁ 25 ତାରିଖ ଭିତରେ, କିନ୍ତୁ କାଢ଼ିଲା ନାହିଁ। ତ ଯେତେ ରେଜଲ୍ଟ ଡିଲେ ହେବ, ସେତେ କରପସନ ବଢ଼ିବାର ସୁଯୋଗ ରହିଛି। ଯେତେ ଆମେ ଆମ ଜିନିଷକୁ ଆମ ପାଖରେ ମାନେ ଷ୍ଟୋର କରି ରଖିବା, ଯେଉଁଟା ଇଲିଗାଲ ଜିନିଷ, ସେତେ ମାନେ ବୁଲା କୁକୁର ମାନେ ଶୁଙ୍ଘି ଶୁଙ୍ଘି ସେମାନେ ବାସ୍ନା ପାଇବେ ନା, ସେମାନେ ଆସିକି ସେ ଜିନିଷ ନେବେ। କାହିଁକି ମୁଁ ଏଇ ୱାର୍ଡ ୟୁଜ୍ କଲି? ମୁଁ ଏଇ ୱାର୍ଡ ୟୁଜ୍ କରନ୍ତୁନି, କାହିଁକି ନା କରପସନ ଏତେ ବଢ଼ିଯାଇଛି, ଯେଉଁ କରପସନ ପାଇଁ ଆଜି ମାନେ ଭଲ ପିଲା ସଫର ହେଉଛନ୍ତି। ଓକେ, OSS ଯେଉଁ ରହିଛି, OSS ବି କରପସନ ଏଇଟାକୁ ପଛଉନାହାନ୍ତି ପିଲାମାନେ। ତ ସେଥିପାଇଁ ମୁଁ ଏଇ ୱାର୍ଡର ପ୍ରୟୋଗ କଲି। ଏବଂ ଯେଉଁମାନେ ହିଁ କରପସନ ମାନେ ସାମିଲ ଅଛନ୍ତି, ସେମାନେ ମାଗୁଛନ୍ତି, ସାର୍, ପ୍ରୁଫ୍ ଦିଅନ୍ତୁ, ବିନା ପ୍ରୁଫ୍ରେ କାହିଁକି କହୁଛନ୍ତି କରପସନ ହେଇଛି ବୋଲି? ତାଙ୍କୁ ଲାଗିଯାଉଛି ଦେହରେ, କାହିଁକିନା ସେମାନେ ଡର ଲାଗିଯାଉଛି, ଭିତରେ ପଶିଯାଉଛି ଯେ କାହିଁକି ଯଦି କରପସନ କଥା କୁହାଯିବ ତାହେଲେ କାଳେ ଆମେ ସାମ୍ନାକୁ ଆସିଯିବୁ କି, କାଳେ ଆମର କାମ ହେଇପାରିବନି କି, କାଳେ ଆମେ ଚାକିରିରୁ ବଞ୍ଚିତ ହେଇଯିବୁ, ଡର ରହିଛି ନା, ସେଥିପାଇଁ ଏ ଜିନିଷ ସାମ୍ନାକୁ ଆସୁଛି। ତେଣୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଜି ଯଦି OSS result ନ ଆସୁଛି, କାହିଁକି ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଏତିକି ଅପଡେଟ୍ ଅଛି, 22 ତାରିଖ ଦିନ କମ୍ପ୍ଲିଟ୍ ହେଇଯାଇଛି OSS result କାମ। ଗତ 22 ତାରିଖରୁ OSS result କାମ କମ୍ପ୍ଲିଟେଡ୍ ପୁରା। ଓକେ, ତ ରେଜଲ୍ଟ କାହିଁକି କାଢୁନାହାନ୍ତି? ରେଜଲ୍ଟ ନ କାଢ଼ିବାର ଗୋଟେ ପ୍ରଚ୍ଛଦପଟ ଉଦ୍ଦେଶ୍ୟ ହେଇପାରେ କରପସନ। କାହିଁକିନା ଗତ ଥର ମୁଁ ଦେଖିଛି, ଗତ ଥର ନୁହେଁ, 2 ବର୍ଷ ତଳେ ମୁଁ ଦେଖିଛି ପିଲାଙ୍କର ଆସିବାର 68 ଆସିବାର ଦେଖିଛି ଆନ୍ସରରେ। ଏବଂ ସେ କମ୍ପ୍ଲେନ୍ କଲେ, ଅବଶ୍ୟ ବିଏସ୍ସିରେ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲା ପରେ 68 121 କେମିତି ହେଇଗଲା, 122 କେମିତି ହେଇଗଲା? ତ ଏଇ ଜିନିଷ ହେଇଛି ଏବଂ ହେଉଛି ମଧ୍ୟ, ଯେଉଁଥିପାଇଁ ରେଜଲ୍ଟ ଡିଲେ ହେଉଛି। ଏବଂ ତାର ଆପଣମାନଙ୍କର ପାଇଁ କ୍ୟୁରିଓସିଟି ତ ବଢ଼ୁଛି, ଆପଣମାନେ ଏକ୍ଜାମ ଦେଇକି ଆସିପାରୁଛନ୍ତି, ସାର୍, ରେଜଲ୍ଟ କେବେ ଆସିବ, କଟଅଫ୍ କେବେ ଯିବ? ତ ଇରିଟେଟେଡ୍ ଆପଣ ବି ହେଉଛନ୍ତି।
ଏବଂ ବହୁତ ସାରା ମାନେ ନୂଆ ନୂଆ ଆପଣଙ୍କର ଚ୍ୟାନେଲ ସୃଷ୍ଟି ହେଉଛି, ଯେଉଁମାନେ କି ପ୍ରତିଦିନ ଗୋଟେ ଗୋଟେ କଟ୍ ଅଫ୍ ଭିଡ଼ିଓ ଆଣୁଛନ୍ତି। ଆଜି ଏତିକି କଟ୍ ଅଫ୍ ଯିବ, କାଲି ଏତିକି କଟ୍ ଅଫ୍ ଯିବ, ତାପର ଏତିକି କଟ୍ ଅଫ୍ ଯିବ, ଏଇଟା ଆପଣଙ୍କର ସିଫ୍ଟ ୱାଇଜ୍ କଟ୍ ଅଫ୍ ଯିବ, ସେଇଟା ଆପଣଙ୍କର ଡେ ୱାଇଜ୍ କଟ୍ ଅଫ୍ ଯିବ। ତ ଏଇଭଳି ଇରିଟେଟିଂ କରିଦେଉଛନ୍ତି ଆପଣଙ୍କୁ। ଏବଂ OSS result ଆଜି ଆସିବ, OSS result ପାଇଁ ଏଇ ଫୋନ୍ କଲ୍ ଇଏ ମାନେ ରେକର୍ଡ ଶୁଣନ୍ତୁ, OSS ତ ଏଇ ୱେବସାଇଟ୍ରେ ଆପଣଙ୍କର ଏ ଆଇଲା, ସ୍କ୍ରିନସଟ୍ ଦେଖନ୍ତୁ, ଏଠି ଆପଣଙ୍କର ହ୍ୱାଟ୍ସଆପ୍ରେ ଏଇ ମେସେଜ କରିଛନ୍ତି, ତେଣୁ ଏଇ ଦିନ OSS result ଆସିବ, ଦେଖନ୍ତୁ। ତ ଏଇ ଜିନିଷକୁ ବିଲକୁଲ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଏବଂ ମୁଁ ରିକ୍ୱେଷ୍ଟ କରିବି ସେ ନୂଆ ନୂଆ ୟୁଟ୍ୟୁବର ମାନଙ୍କୁ ବା କୌଣସି ଆପଣଙ୍କର ଆର୍ଟିକଲ, ଯେଉଁମାନେ ୱେବ୍ ଆର୍ଟିକଲ ଲେଖୁଛନ୍ତି ସେମାନଙ୍କୁ, ଆପଣ ଏଭଳି ପ୍ରତିଦିନ ଡ୍ରାମା କରନ୍ତୁନି। ଓକେ, ମୁଁ ଥରେ ହିଁ କହିଥିଲି, ତାପରେ ମୁଁ କାହିଁକି କହୁନି। ଆପଣମାନେ ପ୍ରତି ଭିଡ଼ିଓରେ ମୁଁ ପଚାରୁଛନ୍ତି। ମୁଁ school and mass education regarding video କରୁଛି ଟିଚର ମାନଙ୍କ ପାଇଁ, ସେଠି ଆପଣ ପଚାରୁଛନ୍ତି OSS result କେବେ ଆସିବ। ତ ଏ ଜିନିଷ ପଢି ପଢିକି ମୋତେ ବି ଇରିଟେଟ୍ ଲାଗୁଛି ଆଣ୍ଡ ଭିଡ଼ିଓ ସେମାନେ କରି କରି ଇରିଟେଟ୍ ଲାଗୁଛି। ଏବଂ ହଁ, 4000, ମୁଁ ଏଠି ଖୋଲା ଖୋଲି କଥା କହୁଛି, 4000 ଯଦି ଲୋକ ଦେଖିବେ ନା, $1 ଆସିବ, ₹70। ଓକେ, ତ OSS regarding ଯେତେବେଳେ ଆପଣ ଭିଡ଼ିଓ କରୁଛନ୍ତି, ମାନେ ଯେଉଁମାନେ ଆମେ କିଛି ଜଣ ଅଛୁ, ମାନେ ପୁରୁଣା ୟୁଟ୍ୟୁବର ଅଛୁ, ସବୁବେଳେ ଏକ୍ସପିରିଏନ୍ସ କାମ କରେ ଏବଂ ଇନଫର୍ମେସନ୍ କାମ କରେ। ଯେତେ ଦିନ ଆମେ ଗୋଟେ ଫିଲ୍ଡ ରହିବା, ଇନଫର୍ମେସନ୍ ପାଇଁ ଆମର ସୋର୍ସ ବଢ଼ିବ ଏବଂ ଏକ୍ସପିରିଏନ୍ସ ବେସିସ୍ରେ ମୁଁ 2013 ମସିହାରୁ, ମୁଁ ନିଜ କଥା କହୁଛି, 13 ମସିହାରୁ ମୁଁ ଏଇ ଶିକ୍ଷା ବିଭାଗ ସହ ସଂଶ୍ଳିଷ୍ଟ। ତ ମୁଁ ମାନେ ବହୁତ ଜିନିଷ ଦେଖିଛି ୟା ଭିତରେ ଏବଂ ରେଜଲ୍ଟ ଦେଖିଛି ଏବଂ କ'ଣ କ'ଣ ହେଉଛି ଦେଖିଛି। ତ ସେ ତେଣୁ ଆମେ ବିଲକୁଲ ବି ମାନେ ମୁଁ ଏଇଥିପାଇଁ ଗୋଟେ ଭିଡ଼ିଓ କରିଥିଲି ଯେ ଡେଟ୍ ରିଗାର୍ଡିଂ ଏବଂ କଟ୍ ଅଫ୍ ରିଗାର୍ଡିଂ। କାହିଁକି ମୁଁ ଖୋଲାଖୋଲି କଥା କହୁଛି ଯେ ଭ୍ୟୁଜ୍ ଆଣ୍ଡ ଆପଣଙ୍କର ଭ୍ୟୁଜ୍ରୁ ଯେଉଁ ମନିଟାଇଜେସନ୍, ମନି ଅର୍ଣ୍ଣିଂ, ଆ ପଛରେ ମାନେ ପଡ଼ିକି ପ୍ରତିଦିନ ଗୋଟେ ଭିଡ଼ିଓ କରିବା ଠିକ୍ ନୁହେଁ। କାହିଁକି ନା 4000 ୱାଚିଂ ଆୱାର $1 ଆସୁଛି, ତାମାନେ ଆପଣ ଚିନ୍ତା କରନ୍ତୁ, 12,000 ଆସିବ, ପାଖାପାଖି 12-13 ହଜାର ହିଁ ଆପଣଙ୍କର ମାନେ ଯେଉଁ ରିଗାର୍ଡିଂ ଭ୍ୟୁ, ମାନେ ଆଭରେଜ ଭ୍ୟୁ। ତ ଆମର ନୂଆ ୟୁଟ୍ୟୁବରମାନଙ୍କର ତ କମ୍ ରହିଛି। ଷ୍ଟିଲ୍ ମୁଁ ଆପଣଙ୍କୁ ଏତିକି କହିବି, 12,000ରେ ଆପଣଙ୍କର ଟୋଟାଲ ଆସୁଛି $3, ମାନେ ସାତିରି 21, 200 ଟଙ୍କା ପାଇଁ, 200 ଟଙ୍କା ପାଇଁ ଆମେ ଆପଣଙ୍କୁ ବିଲକୁଲ ବି ମାନେ ଠକିବୁନି। ଓକେ, ତେଣୁ ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନେ ବି ଏତିକି ଏନସିଓର ରଖନ୍ତୁ ଯେ ଆମେ କଣ୍ଟେଣ୍ଟ ବହୁତ ଅଛି, କଣ୍ଟେଣ୍ଟ ବହୁତ ଜିନିଷ ଅଛି ଆମେ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଏବଂ ପିଲାମାନଙ୍କୁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ। ଗୋଟେ କଣ୍ଟେଣ୍ଟ ଫୋକସ୍ କରିବା ନା, ଆପଣ ବି ଇରିଟେଟ୍ ହେବେ, ସମସ୍ତେ ବି ଇରିଟେଟ୍ ହେବେ। ଆଉ ଗୋଟେ କଥା କହୁଛି ଯେ ଆଉ ଗୋଟେ କଥା ଆପଣ କହିପାରନ୍ତି ଯେ କଣ୍ଟ୍ରାକ୍ଟ ଟିଚର ପୁଣି ଥରେ ଆସିବାର ଅଛି, ତା ରିଗାର୍ଡିଂ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଥିଲି, କହିଥିଲି ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ ଆସିବ। କିନ୍ତୁ ବର୍ତ୍ତମାନ ଖବର ଅଛି, କାହିଁକିନା ଖବରଟା ଗୋଟେ ଫିକ୍ସ ନୁହେଁ, ଡିପାର୍ଟମେଣ୍ଟାଲ ଆପଣଙ୍କର କୌଣସି ଯେଉଁ ଡିସିସନଟା ଫିକ୍ସ ନୁହେଁ, ତା ଚେଞ୍ଜ ବି ହେଇପାରେ। ତେଣୁ ଏଇ ଖବରଟା ବର୍ତ୍ତମାନ ଆଉ ଗୋଟେ ଖବର ମୋ ପାଖକୁ ଆସୁଛି ଯେ ଆପଣ ଜାଣିଛନ୍ତି ସବୁଠୁ ବଡ଼ ସୋର୍ସ ଅଫ୍ ବିଏଡ୍ ହେଉଛି ANU, ଯେଉଁଟା ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ପର ଇୟର 17-18 ହଜାର, 20,000 ପିଲା ବାହାରୁଛନ୍ତି। ତ ସେଇମାନଙ୍କୁ ଆଖି ଆଗରେ ରଖି, ସେମାନଙ୍କ କମ୍ପ୍ଲେନ୍ ପହଞ୍ଚିଲାଣି DSE ପାଖରେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପାଖରେ। ସେମାନଙ୍କ କମ୍ପ୍ଲେନ୍ ଆଖି ଆଗରେ ରଖି ବର୍ତ୍ତମାନ କୁହାଯାଉଛି, ନାହିଁ, ଏ ପୋଷ୍ଟକୁ ଆମେ ନଭେମ୍ବର ଡିସେମ୍ବରକୁ ଆଣିବୁ, ବର୍ଷ ଲାଷ୍ଟକୁ ଆଣିବୁ। ତ ଡିପେଣ୍ଡସ୍ ଅପନ୍ ଆପଣଙ୍କର ସ୍ଥିତି କ'ଣ ଅଛି ଏବଂ କମ୍ପ୍ଲେନ୍ କ'ଣ ଆସୁଛି, ପିଲାମାନଙ୍କର ମାନେ ଆଗ୍ରହ କ'ଣ ଅଛି, ତ ଏଇ ଅନୁସାରେ ସ୍ଥିତି ବଦଳେ ଏବଂ ବହୁତ ସାରା ଫ୍ୟାକ୍ଟର ଅଛି ଆପଣଙ୍କ ଡେଟ୍କୁ ପରିବର୍ତ୍ତନ କରେ। ତେଣୁ ଏଥିରେ ୱରି ହେବାର ନାହିଁ। ମୁଁ ଏତିକି ସଜେଷ୍ଟ କରି ପିଲାମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଆପଣ ଏକ୍ଜାମ୍ ଦେଇକି ଆସି ରେଜଲ୍ଟ କେବେ, ରେଜଲ୍ଟ କେବେ ମାନେ ବିଲକୁଲ ବି ହୁଅନ୍ତୁନି। ଆପଣ ଜାଣିଛି ଟେନ୍ସରେ ଅଛନ୍ତି କି ପାସ୍ ହେବେ କି ଫେଲ୍ ହେବେ, କିନ୍ତୁ ରେଜଲ୍ଟ ତ ଆସିବ। କଣ୍ଟ୍ରାକ୍ଚୁଆଲ ଆପଣ ଦେଇଛନ୍ତି ମାନେ ରେଜଲ୍ଟ ତ ଆସିବ, ଆପଣଙ୍କ ପାଖରେ ପହଞ୍ଚିବ। କଣ୍ଟ୍ରାକ୍ଚୁଆଲ ରେଜଲ୍ଟ ଆପଣଙ୍କର OAVS exam ପରେ ଆସିବ। ଆନ୍ସର କି ସେମାନେ ଏବେ ସୁଦ୍ଧା ଛାଡ଼ି ନାହାନ୍ତି, ଫାଇନାଲ ଆନ୍ସର କି ଛାଡ଼ିବେ, ତାପରେ ଆପଣ ରେଜଲ୍ଟ ଆସିବ ଆଣ୍ଡ ତାପରେ ଭେରିଫିକେସନ ହେବ। ପ୍ରସ୍ତୁତ ହୁଅନ୍ତୁ ଭେରିଫିକେସନ ପାଇଁ। ରେଜଲ୍ଟ ଯେଉଁଦିନ ଆସିବ, ତା ପରଦିନ ଭେରିଫିକେସନ ହେଇପାରେ। ତେଣୁ ନିଶ୍ଚିତ ଭାବେ ମୁଁ ଏ ଭିଡ଼ିଓର କରିବାର ଉଦ୍ଦେଶ୍ୟ ଏଇଆ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ କୌଣସି ଏକ୍ଜାମ୍ ଦେଇକି ଆସି ରେଜଲ୍ଟ କେବେ ଆସିବ, ଆପଣଙ୍କର କ'ଣ ହେବ। ତ ଯେଉଁଥିପାଇଁ କି ଆପଣ ବି ଇରିଟେଟ୍ ହେବେନି, ଯେଉଁ ପିଲାମାନେ ରେଜଲ୍ଟକୁ ମାନେ ଏତେ କ୍ୱେରି କରୁନାହାନ୍ତି, ସେମାନେ ବି ଇରିଟେଟ୍ ହେଉଛନ୍ତି, ସେମାନେ ବି ହେବେନି ଏବଂ ପରିସ୍ଥିତି ଶାନ୍ତ ରହିବ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ।